ନମସ୍କାର, good morning, welcome to my YouTube channel. ତ ଆଜି ବାର ହେଉଛି ଗୁରୁବାର। ତ ମୋର ସକାଳର ଠାକୁର ପୂଜା କାମ ସରିଗଲାଣି, ଅଲରେଡ଼ି ରୋଷେଇ ମଧ୍ୟ ମୋର ସରିଗଲାଣି। ତ ଟାଇମ୍ ହେଇଗଲାଣି 9:30। ଆଉ ସାର୍ ଖାଇକି ଅଫିସ୍ ଗଲେ, ତ ଆସିବେ 10ଟା 15-20 ଭିତରେ ଆସିବେ। ତ ଆଇସାକୁ ନେଇକି ସ୍କୁଲରେ ଛାଡ଼ିବେ। ତ ସାର୍ଙ୍କର ଏବେ ଡ୍ୟୁଟି, ଆଇସାକୁ ନେଇ ସ୍କୁଲରେ ଛାଡ଼ୁଛନ୍ତି ଆଉ 4ଟା ବେଳେ ବି ନେଇ ଆସୁଛନ୍ତି। ତ ମୁଁ ଆଉ ଚାଲିକି ଯାଇପାରୁନି। ତ ମ୍ୟାଡ଼ାମ୍ ଆମର ବହୁତ ଲେଟ୍ରେ ବି ଉଠିଲେ, 8:30ରେ ଉଠିଲେ। ଉଠିକି ବ୍ରସ୍ କରିକି ବିସ୍କେଟ୍ ଖାଇକି ବସିକି ପାଠପଢ଼ା ଚାଲିଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖନ୍ତୁ, ପୁରା ଫୁଲ୍ ୱାଚ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ମ୍ୟାଡ଼ାମ୍ ଆମର ଉଠିଲେ 8:30ରେ। ତ ଉଠିକି ବ୍ରସ୍ ଫ୍ରସ୍ କରିକି ବିସ୍କେଟ୍ ଖାଇକି ବସିକି ପଢ଼ାଇ କରୁଛନ୍ତି। ସ୍କୁଲ ହୋମୱାର୍କ ହେଇନଥିଲା, ତ ବସିକି ମ୍ୟାଡ଼ାମ୍ ସ୍କୁଲ ହୋମୱାର୍କ କରୁଛନ୍ତି। ଏକ୍ଜାମ୍ ତ ପାଖେଇ ପାଖେଇ ଆସୁଛି। ମ୍ୟାଡ଼ାମ୍ ଆମର ପୁରା ରେଡ଼ି ହେଉଛନ୍ତି ଏକ୍ଜାମ୍ ପାଇଁ ଆଉ ନା। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9:30 ଆଉ ଆଇସାର ପାଠପଢ଼ା ସରିଗଲାଣି। ତ ଏବେ ସେ ଗାଧେଇବ। ତ ମୁଁ ଏଠି ତା'ର ଟିଫିନ୍ ରେଡ଼ି କରିଦେଉଛି। ତ ସବୁଦିନ ମୁଁ ନିଜେ ଘରେ ହିଁ ବନେଇକି ସବୁ ଟିଫିନ୍ ଦିଏ, କିନ୍ତୁ ଆଜି ଆଇସାର ଇଚ୍ଛା ହେଲା କି କେକ୍ ନେବା ପାଇଁ। ମୋତେ କହିଲା କି ମାମା, ଘରେ ଆଉ କିଛି ବନାଅନି, ତ କେକ୍ ଅଛି, କେକ୍ ନେଇଯିବି। ତ ତାକୁ ସବୁଦିନ ମୁଁ 2ଟା ଟିଫିନ୍ ପୁରା ଫୁଲ୍ କରିକି ଦିଏ, କାରଣ ତା'ର ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେ ସେୟାର କରିକି ଖାଏ। ତ ଆଜି କହିଲା ନାଇଁ, କେକ୍ ଦେଉଛ ତ ଆଉ ଗୋଟେ ଟିଫିନ୍ ଦିଅ, 2ଟା ଟିଫିନ୍ ଦିଅନି। ତ ସବୁ ବି ଫିନିଶ୍ ହେଇପାରୁନି ସେ ଟିଫିନ୍ରୁ, ଯାହା ଯେମିତି ଅଧା ଖିଆ ହେଉଛି, ପୁଣି ରିଟର୍ଣ୍ଣ ଆସୁଛି। ତ ମ୍ୟାଡ଼ାମ୍ ଆମର ଗାଧୋଇ ପାଧେଇକି ପଳେଇ ଆସିଲେ। ତାପରେ ମୁଁ ଏଠି ତାକୁ ସ୍କୁଲ ୟୁନିଫର୍ମ ପିନ୍ଧିକି ରେଡ଼ି କରିଦେଉଛି, ମୁଣ୍ଡ କୁଣ୍ଡେଇ ଦେବି, ତାପରେ ବସିକି ଖୁଆଇବି। ତ ଖାଇବାଟା ତା'ର ବହୁତ ସମୟ ନେଇଯାଏ, ପ୍ରାୟତଃ ଅଧଘଣ୍ଟା ଘଣ୍ଟେ ହିଁ ଖାଇବା। ତ ଏତେ ସମୟ ବସେଇକି ମୋତେ ଖୁଆଇଲା ବେଳକୁ ବହୁତ କଷ୍ଟ ବି ହେଉଛି, ଅଣ୍ଟା ପେନ୍ ହେଉଛି, ଗୋଡ଼ ପେନ୍ ହେଉଛି। ଫିର୍ ବି ମୁଁ ତାକୁ ବସେଇକି ବାଧ୍ୟ ହେଇକି ଖୁଆଉଛି। ତାକୁ ଜବରଦସ୍ତି ନ ଖୁଆଇଲେ ତ ସେ ହାତରେ ମୋଟେ ବି ଖାଉନି। ଆଉ 10ଟାରୁ ସ୍କୁଲ ଯାଇକି 4ଟାରୁ ଆସିଲା ବେଳକୁ ପୁରା ମୁହଁ ଫୁହଁ ଶୁଖି ଯାଉଛି। ଆଉ ଟିଫିନ୍ ତ ଯାହା ନେଉଛି ଅଧା ଖାଉଛି, ଅଧା ରିଟର୍ଣ୍ଣ ଆସୁଛି, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର ହେଉଛି, ଏମିତି ସବୁ ଚାଲିଛି। ତ ତା'ର ମୁଣ୍ଡ କୁଣ୍ଡେଇଲା ବେଳକୁ ବହୁତ କାନ୍ଦ ହୁଏ, ସବୁଦିନ ହିଁ କାନ୍ଦିବ। ମୁଣ୍ଡରେ ଚୁଟିରେ ହାତ ମାରିବ ମାନେ ହିଁ ତା'ର କାନ୍ଦ ଷ୍ଟାର୍ଟ ହେଇଯିବ। ତ ଆଜି ଯେହେତୁ ଗୁରୁବାର, ତ ତେଲ ଲଗେଇବିନି, ତେଲ ନ ଲଗେଇ ସେମିତି ଟିକେ ଚୁଟି କୁଣ୍ଡେଇ ଦେଉଛି। ତ ଗୁରୁବାର ସଂକ୍ରାନ୍ତି ଏସବୁରେ ମୁଁ ତା ମୁଣ୍ଡରେ ହିଁ ତେଲ ଲଗାଏନି। ତ ଦେଖନ୍ତୁ କେମିତି ଚିଲଉଛି। ତ ସାର୍ ଆସିବେ, ସେ ତା'ର 10ଟା 15ରେ ହିଁ ଘରୁ ବାହାରିକି ଯାଏ। ତ ସାର୍ ଆସିବେ 10ଟା 15ରେ, ଆସିଲେ ଆଇସାକୁ ନେଇକି ଛାଡ଼ିଦେବେ। ତ ମୁଁ ତ ସବୁବେଳେ ଚାଲିକି ନେଇକି ଛାଡ଼େ ଆଉ ଆଣିଲା ବେଳେ ବି ଯାଇକି ନେଇକି ଆସେ, କିନ୍ତୁ ଏବେ ଆଉ ଚାଲିକି ଯାଇ ହେଉନି। ତ ସାର୍ ଆସିକି ନେଇକି ଛାଡ଼ୁଛନ୍ତି, ତ 4ଟା ବେଳେ ବି ନେଇକି ଆସୁଛନ୍ତି। ତ ଏସାର ଡ୍ରେସ୍ ପିନ୍ଧା ସରିଗଲା ଆଉ ତା'ର ଚୁଟି କୁଣ୍ଡିଆ ବି ସରିଗଲା। ଏଠି ମ୍ୟାଡ଼ାମଙ୍କର ରୁଟିନ୍ ଏପର୍ଯ୍ୟନ୍ତ ବି ସଜଡ଼ା ହେଇନି। ତ ମ୍ୟାଡ଼ାମଙ୍କର ରୁଟିନ୍ ସଜଡ଼ା ହେବ। ଟିଫିନ୍ ରେଡ଼ି ହେଇଗଲା, ପାଣି ବୋଟଲ ବି ରେଡ଼ି ହେଇଗଲା। ତ ତାକୁ ଠିକ୍ଠାକ୍ କରିକି ବହିପତ୍ର ନଦେଲେ ସେ ଗୋଟେ ସବଜେକ୍ଟ ନେଇଥିବ ଆଉ ଗୋଟେ ସବଜେକ୍ଟ ନେଇନଥିବ, ବକ୍ସ ନେଇନଥିବ, ତ ଏଇ ଟାଇପ୍ରେ ହିଁ କରୁଛି। ତ ସେଥିପାଇଁ ମୁଁ ତାକୁ ଟିକେ ହେଲ୍ପ କରେ ରୁଟିନ୍ ସଜାଡ଼ିବାରେ ବି। ତ ମୁଁ ଏବେ କିଚେନ୍କୁ ଆସିଗଲି, ତା ପାଇଁ ଖାଇବା ବାଢ଼ିକି ନେଇଯାଉଛି। ତ ଆଜି ଯେହେତୁ ଗୁରୁବାର, ତ ବିନା ପିଆଜ ରସୁଣ ହିଁ ରୋଷେଇ ହେଇଛି, ଅରୁଆ। ସକାଳୁ ମୁଁ ବେଶୀ କିଛି ବି ଆଇଟମ୍ କରିପାରେନି, ତ ଯାହା ଯେମିତି ହାଲକା ଫୁଲକା କି କରିଦିଏ, କାରଣ ସକାଳୁ ତ ଠାକୁର ପୂଜା, ତାପରେ ଏପଟେ ରୋଷେଇ, ଟିଫିନ୍ କର, ସାର୍ ବି ଖାଇକି ଯିବେ ସାର୍ଙ୍କ ପାଇଁ। ତ ଏସବୁ ଭିତରେ ମୁଁ ଆଉ ବେଶୀ କିଛି ବି ଆଇଟମ୍ ବନେଇ ପାରେନି। ତ ଏଇଠି ବସିକି ମୁଁ ଆଇସାକୁ ଖୁଆଇ ଦେଉଛି। ତଳେ ବସିବାଟା ମୋତେ ଟିକେ ଏବେ କମ୍ଫର୍ଟ ଲାଗୁନି। ବସିଲେ ମାନେ ମୁଁ ସେମିତି ବସିକି ରହୁଛି, ସାଙ୍ଗେ ସାଙ୍ଗେ ଉଠି ବି ପାରୁନି।
ତ ଯେତେ ଟାଇମ୍ ଲାଗୁ ତ ମୁଁ ଆଇସାକୁ ବସିକି ହିଁ ସେମିତି କଷ୍ଟ ହଉ ବରଂ ଖୁଆଇଦିଏ, କାରଣ ସେ ନିଜ ହାତରେ ଖାଏନି ନା, ସେଥିପାଇଁ ମୁଁ ବସିକି ତାକୁ ଖୁଆଏ। ତ ଫ୍ରଣ୍ଟ କ୍ୟାମେରାଟା କ'ଣ ପାଇଁ ଟିକେ ଲାଇଟ୍ ଠିକ୍ସେ ହେଉନଥିଲା। ବ୍ୟାକ୍ କ୍ୟାମେରାଟା ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଫ୍ରଣ୍ଟ କ୍ୟାମେରାଟା କ'ଣ ହେଇଛି ତା'ର, ସେ ଠିକ୍ସେ କିଛି ବି ଆସୁନଥିଲା, ସବୁ ଧୂଆଁ ଧୂଆଁ ପୁରା ଦେଖାଯାଉଛି। ତ ମୁଁ ତାକୁ କହିଲି ଚୁଟି କାଟିଦେବା, ଚୁଟି ଗୁଡ଼ା ରହିଲା ମାତ୍ରେ ମୁଁ ତ ଠିକ୍ଠାକ୍ କିଛି କୁଣ୍ଡେଇ ପାରିବିନି। ନା ନାଇଁ, ମୋ ଚୁଟି କଟା ହେବନି, ଚୁଟି ରହିବ। ତାକୁ ଚୁଟି ରଖିବାଟା ବହୁତ ପସନ୍ଦ ଆଇସାର। ଚୁଟି କାଟିବ ଯେଉଁଦିନ ତାକୁ କହିବ ତ ତା'ର କାନ୍ଦ ପୁରା ଷ୍ଟାର୍ଟ, ମୋ ଚୁଟି କଟା ହେବନି, ଚୁଟି ହିଁ ରହିବ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଟାଇମ୍ ହେଇଗଲାଣି 5:30, ଆଉ ମୁଁ ଛାତ ଉପରକୁ ଆସିଯାଇଛି, ଛାତ ଉପରେ ଟିକେ ୱାକ୍ କରୁଛି। ତ ଆଇସାକୁ ସ୍କୁଲ ଛାଡ଼ିବା ଆଣିବା ଭିତରେ ମୋର ୱାକ୍ ହେଇଯାଉଥିଲା। ତ ଏବେ ତ ମୁଁ ଆଉ ଯାଉନି, ତ ସାର୍ ଛାଡ଼ୁଛନ୍ତି ଆଉ ଆଣୁଛନ୍ତି ବି ଆଇସାକୁ ସ୍କୁଲରୁ। ତ ଗଛରେ ଟିକେ ବି ପାଣି ଦେଇଦେଉଛି, ଗଛ ସବୁ ଶୁଖିଯାଇଛି। ଆଜି ଖରା ବହୁତ ଜୋର ଖରା ହେଉଥିଲା, ଆଉ ଗଛରେ ସବୁ ହିଁ ପତ୍ର ଝଡ଼ା ବି ଦେଇଦେଇଛି। ଏବେ ଆଉ କିଛି ବି ଫୁଲ ଫୁଟୁନି, କେବଳ ଏଠି ୟେଲୋ କନିଆରି ଦୁଇଟା ହିଁ ଫୁଟିଛି। ତ ଆଇସା ବି ଟିକେ ଗଛରେ ପାଣି ଦେଇଦେଉଛି। ତ ଏଇ ଗଛଟା ଆଇସା ଲଗେଇଥିଲା, ସେ ଗୋଟେ ଲଗେଇଥିଲା, ସେ ଚେରରେ ଚେରରେ ତା'ର 4ଟା କି 5ଟା ହିଁ ଗଛ ଉଠିଗଲାଣି। ବହୁତ ସାରା ଫୁଲ ଫୁଟୁଥିଲା, ମଲ୍ଲି ଫୁଲ, ଟଗର ଫୁଲ। ତ ଏବେ ଆଉ କିଛି ବି ଫୁଲ ଫୁଟୁନି, ଯେହେତୁ ପତ୍ର ଝଡ଼ା ସବୁ ଦେଇଦେଇଛି, ସେଥିପାଇଁ କିଛି ଫୁଲ ଫୁଟୁନି। ତ ଏଠି ପିହୁର ଆଇସାର ଖେଳୁଛନ୍ତି। ତ ଆଇସା ତ ସବୁବେଳେ 4ଟା ବେଳେ ହିଁ ଯାଏ ବାହାରକୁ, ସାଇକେଲ ଚଲାଏ, ସାଙ୍ଗମାନଙ୍କ ସହିତ ବି ବାହାରେ ଖେଳେ, ଆଉ ମୁଁ ବି ବସିକି ରୁହେ ତାକୁ ଏକୁଟିଆ ମୁଁ ଛାଡ଼େନି କେବେ ବି ଆଇସାକୁ ବାହାରକୁ। ତ ଏବେ ମୁଁ ବାହାରେ ବସିପାରୁନି, ଆଉ ସେଥିପାଇଁ ମୁଁ କହିଲି ଏଇଠି ଛାତ ଉପରେ ଖେଳ, ମୁଁ ଏଇଠି ବସିଛି। ତ ପିହୁର ଆଇସାର ଖେଳୁଛନ୍ତି। ଯାହା ହଉ ଆଇସା ଗୋଟେ ଭଲ ସାଙ୍ଗ ମିଳିଯାଇଛି, ଛୋଟ କୁନି ପିଲାଟେ ପିହୁ।
ଶୁଭಂ କରୋତୁ କଲ୍ୟାଣମ୍ ଆରୋଗ୍ୟ ସୁଖ ସମ୍ପଦଃ ଦେଶ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁ ଜ୍ୟୋତି ନମସ୍ତୁତେ।
କିଚେନ୍ ବୁଲ। ସୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଦିଆ ସରିଗଲା। ଆଉ ଏଠି ଦେଖନ୍ତୁ, ପିହୁ ମାମା ଆଣିକି ଦେଇଛନ୍ତି ପୁରୀ, କ୍ଷୀରି ଆଉ ତା ସହିତ ମଟର। ତ ସେ ନନ୍ଦ ଉତ୍ସବ ଦିନ ହିଁ କରିଥିଲେ। ତ ଭଲ ବାର ପଡ଼ିଥିଲା, ଶୁକ୍ରବାର ପଡ଼ିଥିଲା, ସେଥିପାଇଁ ସେ ମୋ ପାଇଁ ବିରିୟାନୀ ବନେଇଥିଲେ, ମାଛ ବେସର ବି କରିଥିଲେ ଆଉ ଚିକେନ୍ ଗୋଟେ କ'ଣ କଷା ଟାଇପ୍ର ହିଁ କରିଥିଲେ। ତ ଆଣିକି ଦେଲେ। କିନ୍ତୁ ମୁଁ ତ ସେଦିନ ନନ୍ଦୋତ୍ସବ ଦିନ ଭେଜ୍ ଖାଉଥିଲି, ନନଭେଜ୍ ମୁଁ ଖାଏନି ନନ୍ଦୋତ୍ସବରେ। ତ ଏଇଠି ଆଇସାର ସାର୍ଙ୍କର ବସିକି ଖାଉଛନ୍ତି। ତ ବହୁତ ପରିଶ୍ରମ କରି ସେଦିନ ବିରିୟାନୀ ବନେଇଥିଲେ ମୋ ପାଇଁ, ତ ମୁଁ ଖାଇପାରିଲିନି। ଆଉ ମୋତେ ବି ବହୁତ ଦୁଃଖ ଲାଗିଲା, ଯାହା ହଉ ମୋ ପାଇଁ ଜଣେ କିଏ ଏତେ ପରିଶ୍ରମ କରିକି ବନେଇଥିଲେ, ତ ମୁଁ ଖାଇପାରିଲିନି। ତ ଆଜି ବି ସନ୍ଧ୍ୟାବେଳେ ଦେଖନ୍ତୁ ଆଣିକି ଦେଇଛନ୍ତି। ତ ବହୁତ ହିଁ ଟେଷ୍ଟି ଥିଲା ମଟର, ତା ସହିତ କ୍ଷୀରି ଆଉ ପୁରୀ।
ତ ଆଇସା ଖାଇସାରିଲା ପରେ ଟ୍ୟୁସନ୍ ଯିବ। ତ 9 ମନ୍ଥ ତ ଏବେ ମୋର ଚାଲିଛି, ଫିର୍ ବି ମୋର ସାଦ ଖିଆ ସରୁନି, ଖାଇବା ଚାଲିଛି। ତ ଆଉ ଗୋଟେ ବୁଧବାର ଦିନ ବୋଧେ ମୋର ଫ୍ରେଣ୍ଡ ଘରକୁ ବି ଯିବାର ଅଛି। ଏବେ କିନ୍ତୁ ଠିକ୍ଠାକ୍ ଆଉ ଖାଇ ହେଉନି, ତ ପୁରା ହାଲକା ହିଁ ଖାଇବା ପାଇଁ ପଡ଼ୁଛି। ଭଲସେ ଖାଇଦେଲା ପରେ ଇଚ୍ଛା ହେଉଛି, ଭୋକ କରୁଛି ବହୁତ ଜୋରେ, କିନ୍ତୁ ଖାଇସାରିଲା ପରେ ଆଉ ମୁଁ ବସିପାରୁନି କି ଶୋଇପାରୁନି, କିଛି ବି କରିପାରୁନି। ତ ସେଥିପାଇଁ ମୁଁ ପୁରା ହାଲକା ହାଲକା ଖାଉଛି। ବରଂ 3-4 ଥର ହିଁ ଦିନକୁ ଖାଉଛି, କିନ୍ତୁ ହାଲକା ହାଲକା କି ଖାଉଛି, ପୁରା ପେଟ ଫୁଲ୍ କରିକି ଖାଉନି। ଭୋକ କିନ୍ତୁ ବହୁତ ଜୋର ହେଉଛି। ଏମିତିକି 3:30 ରାତିରେ ଉଠିକି ବି ମୁଁ ଆପେଲ୍ କି ହର୍ଲିକ୍ସ, ବିସ୍କେଟ୍ ଯାହା ବି ଖାଉଛି, ତ ହଠାତ୍ କିନା ହିଁ ନିଦ ଭାଙ୍ଗି ଯାଉଛି 3:30 ରାତିରୁ, ଆଉ ନିଦ ହିଁ ହେଉନି। ତ ପ୍ରାୟଥର ମୁଁ ଭାବିଲାଣି କି ମୁଁ ରାତିରେ ବି ଗୋଟେ ଭିଡ଼ିଓ ବନେଇବି, କିନ୍ତୁ ରାତିରେ ଭିଡ଼ିଓ ବନେଇ ପାରୁନି। ତ ଚାଲନ୍ତୁ ଆମେ ଖାଇଦେଉଛୁ। ତ ମୁଁ ଆଜିକାର ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ବହୁତ ସାରା କମେଣ୍ଟସ୍ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ସେୟାର କରିଦିଅନ୍ତୁ। ଆସନ୍ତୁ, ଆପଣମାନେ ବି ଆମ ସହିତ ଖାଇବେ ପୁରୀ, କ୍ଷୀରି ଆଉ ମଟର। ବହୁତ ହିଁ ଟେଷ୍ଟି ଥିଲା। ତ ଆମେ ରହୁଛୁ, ବାଏ ବାଏ।